ରୁଷ ୟୁକ୍ରେନ୍ ଯୁଦ୍ଧ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଏକ ବଡ଼ ଧରଣର ଯୁଦ୍ଧର ବର୍ତ୍ତମାନ ଆଶଙ୍କା କରାଯାଉଛି। ଦୁଇ ଦେଶ ମଧ୍ୟରେ ଆପୋଷ ସମାଧାନ କରିବାର ଅନେକ ପ୍ରକାରର ପ୍ରୟାସ ପୂର୍ବରୁ କରାଯାଇଛି, କିନ୍ତୁ କୌଣସି ପ୍ରକାରର ନିଷ୍କର୍ଷ ଏପର୍ଯ୍ୟନ୍ତ ବାହାରି ପାରିଲା ନାହିଁ। ତେବେ ତୁରନ୍ତ ଉପଗ୍ରହ ମାଧ୍ୟମରେ ଉଠାଯାଇଥିବା ଏକ ଫଟୋରୁ ଯାହା ଜଣାପଡ଼ୁଛି ଯେ ରୁଷ ବେଲାରୁସରେ S-400 missile ପ୍ରତିରକ୍ଷା ପ୍ରଣାଳୀ ଏବଂ ଇସ୍କେନ୍ଦର ମିସାଇଲକୁ ସଜାଗ କରିଛି। ଆମେରିକା ଏବଂ ଅନ୍ୟ ପଶ୍ଚିମ ଦେଶମାନେ କହିଛନ୍ତି ଯେ ରୁଷ ଏବଂ ୟୁକ୍ରେନ୍ ସୀମା ପାଖାପାଖି କ୍ଷେତ୍ରରେ ସୈନିକମାନଙ୍କର ସଂଖ୍ୟା ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ଆଉ ଏଭଳି ସେମାନେ ଯଦି କରିବେ, ତାହେଲେ ଯେତେଦିନ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭରସା ନ ହୋଇଛି କି ସେ ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପାଇଁ ପୂରାପୂରି ସମର୍ଥ ଅଟନ୍ତି, ସେ ପର୍ଯ୍ୟନ୍ତ ସେ ତାଙ୍କର ବଳକୁ ଆହୁରି ସଶକ୍ତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିବେ। ତେବେ ରବିବାର ଦିନ ଆମେରିକା କମ୍ପାନୀ ୟୁକ୍ରେନ୍ର ସୀମାବର୍ତ୍ତୀ କ୍ଷେତ୍ରରେ କିଛି ନୂଆ ଉପଗ୍ରହ ମାଧ୍ୟମରେ ନିଆଯାଇଥିବା ଫଟୋକୁ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଏହି ଫଟୋରୁ ୟୁକ୍ରେନ୍ର ବେଲାରୁସରେ ଲାଗିଥିବା ମିଜାଇଲ ସଜାଗ କରୁଥିବାର ଦେଖିବାକୁ ମିଳିଛି। ଏହା ସହିତ ରୁଷ ମଧ୍ୟ ନିଜର ସୈନ୍ୟ ବଢ଼େଇଥିବାର ଦେଖିବାକୁ ମିଳିଛି। ତେବେ ରୁଷ ବେଲାରୁସରେ ଫେବୃଆରୀ 10 ତାରିଖରୁ 20 ତାରିଖ ଫେବୃଆରୀ ପର୍ଯ୍ୟନ୍ତ ଯୁଦ୍ଧ ଘୋଷଣା କରିଥିଲା। ଏହାର ଲକ୍ଷ୍ୟ ଥିଲା ଯେ ଗଠବନ୍ଧନର ଖିଲାପକୁ ଯାଇ ଦକ୍ଷିଣ ସୀମାରୁ ଯୁଦ୍ଧକୁ ବିଫଳ କରିବା। ନାଟୋ ମତ ଦେଇ କହିଥିଲା, ରୁଷ ମନ ବନେଇ ନେଇଥିଲା ଯୁଦ୍ଧ କରିବା ଲାଗି, କିନ୍ତୁ ରୁଷ ବାରମ୍ବାର ଏ କଥାକୁ ଖଣ୍ଡନ କରିଆସୁଥିଲା। ରୁଷର ଯୁଦ୍ଧ କରିବାର ପ୍ରକ୍ରିୟାକୁ ଦେଖିଲେ ଜଣାପଡ଼ୁଛି, ରୁଷ ସଜାଗ ଥିଲା ଯୁଦ୍ଧ କରିବା ଲାଗି ଏବଂ ପୂର୍ବ ପ୍ରସ୍ତୁତି ମଧ୍ୟ କରିକି ରଖିଥିଲା। ତେବେ ଆମେରିକାର ମ୍ୟାକ୍ସର ଟେକ୍ନୋଲୋଜି ଦ୍ୱାରା ପ୍ରକାଶିତ ହୋଇଥିବା ଫଟୋଗୁଡ଼ିକରୁ ଦେଖିବାକୁ ମିଳୁଛି କି ରୁଷ ଏବଂ ୟୁକ୍ରେନ୍ ସୀମା ପାଖାପାଖି ଅନେକ ସୈନ୍ୟ ଦଳ ବର୍ତ୍ତମାନ ଘେରେଇକି ରଖିଛନ୍ତି। ସମସ୍ତ ସୈନ୍ୟ ନିକଟରେ ମିଜାଇଲ ରହିଛି, ବିମାନ ଭେଦୀ ମିଜାଇଲ ରହିଛି ଏବଂ ଏହା ସହିତ ଅନେକ କିଛି ଗୋଳା ବାରୁଦ ମଧ୍ୟ ରହିଛି। ଏହା ସହିତ ଉତ୍ତର ଆମେରିକାର ଅଧିକାରୀମାନେ କହିଛନ୍ତି, ରୁଷ ୟୁକ୍ରେନ୍ ଉପରେ ବଡ଼ ଧରଣର ଆକ୍ରମଣ କରିବାର ଆଉ ଅଳ୍ପ ରାସ୍ତା ବା ଆଉ ଅଳ୍ପ ସମୟ ବାକି ରହିଛି। ରୁଷ ୟୁକ୍ରେନରେ 70 ଭାଗ ପ୍ରସ୍ତୁତି କରିସାରିଲାଣି। ୟୁକ୍ରେନ୍ ଭାରୀ ମାତ୍ରାରେ ହତିଆର ସଜାଗ ରଖିଥିବା ବେଳେ ଅନୁକୂଳ ସ୍ଥିତିର ଅପେକ୍ଷା ମଧ୍ୟ କରିଛି। 1 ଲକ୍ଷରୁ ଅଧିକ ସୈନ୍ୟ ମୁତୟନ ମଧ୍ୟ କରିକି ରଖିଛି। ଆମେରିକା ଏବଂ ନାଟୋର ସହଯୋଗୀମାନଙ୍କର ଏକ ଧାରଣା ରହିଛି ଯେ ୟୁକ୍ରେନକୁ ନିଜର ରକ୍ଷା କରିବା ଭଳି କୌଣସି ପ୍ରକାରର ମୌକା ଦେଉନାହିଁ ରୁଷ। ଆମେରିକା ଅଧିକାରୀମାନେ କହିଛନ୍ତି, କୂଟନୀତି ପ୍ରୟୋଗ କରିବାର ସମ୍ଭାବନା ଶେଷ ହୋଇଗଲେ ରୁଷର ରାଷ୍ଟ୍ରପତି ଏଭଳି ଆତ୍ମଘାତୀ ଫଇସଲା ବା ନିର୍ଣ୍ଣୟ ନେଇଥାନ୍ତି। ତେବେ ରୁଷର ଇସ୍କନ୍ଦର ମିଜାଇଲ କେତେ ଖତରନାକ ଅଟେ, ଏହାକୁ ନେଇ ବର୍ତ୍ତମାନ ଆମେରିକା ଏକ ଆକଳନ ପ୍ରସ୍ତୁତ କରୁଛି ଏବଂ ଭୟରେ ମଧ୍ୟ ଅଛନ୍ତି ନାଟୋ। ପୁଟିନଙ୍କର ଏହି ହତିଆର ଆମେରିକା ଗୁପ୍ତ ସଂଗଠନଙ୍କ ନିଦକୁ ମଧ୍ୟ ଉଠେଇ ଦେଇଛି ବା ଉଡ଼େଇ ଦେଇଛି। ୟୁକ୍ରେନରେ ରୁଷର ଇସ୍କନ୍ଦର ମିଜାଇଲ ପକାଇବା ଦ୍ୱାରା ସମ୍ପୂର୍ଣ୍ଣ ୟୁକ୍ରେନ୍ ସହର ଧ୍ୱଂସ ବିଧ୍ୱଂସ ହୋଇଯିବ। ଏହି ମିଜାଇଲରୁ ପରମାଣୁ ଆକ୍ରମଣ କରିପାରେ ବର୍ତ୍ତମାନ ରୁଷ। ରୁଷର ଏହି ପରମାଣୁ ଆକ୍ରମଣ ଠିକଣାର ତନାଘନା କରୁଛି ସିଆଇଏ। ଦର୍ଶକ ବନ୍ଧୁ, ରୁଷର ଇସ୍କନ୍ଦର ମିଜାଇଲ ୟୁକ୍ରେନରେ ଭୟଙ୍କର ଧ୍ୱଂସ ଲୀଳା ରଚିବ। ଏହି ହତିଆର କେତେ ଶକ୍ତିଶାଳୀ, ଏହା ଜାଣିବା ପରେ ଆମେରିକାର ନିଦ ଉଡ଼ିଯାଇଛି। ଆମେରିକାର ଗୁପ୍ତ ସଂଗଠନ ରୁଷର ଏହି ପରମାଣୁ ହତିଆରର ଠିକଣାର ତନାଘନା କରୁଛି। ସେମାନଙ୍କର ଅନୁମାନ ରହିଛି, ରୁଷ ୟୁକ୍ରେନକୁ ଏଥର ପୁରାପୁରି ଧ୍ୱଂସ କରିବା ଉଦ୍ଦେଶ୍ୟରେ ଏହି ମିଜାଇଲକୁ ବ୍ୟବହାର କରିବ। ଏହା ସହିତ ପୁଟିନ ମଧ୍ୟ ଆମେରିକା ସମେତ ପୁରା ନାଟୋକୁ ୟୁକ୍ରେନ୍ ଯୁଦ୍ଧରେ ସାମିଲ ନ ହେବା ଲାଗି ପୂର୍ବରୁ ଅନେକ ଥର ଅନେକ ବାର ଚେତାବନୀ ଦେଇ ଆସିଛନ୍ତି। ପୁଟିନ ସିଧାସଳଖ ଚେତାବନୀ ଦେଇ କହିଛନ୍ତି, ଯଦି କୌଣସି ଦେଶ ଏହି ଯୁଦ୍ଧରେ ସାମିଲ ହୁଅନ୍ତି, ତେବେ ପରିଣାମ ଏପରି ହେବ କି ଯାହା କେବେ କୌଣସି ଇତିହାସରେ ଲେଖା ହୋଇନଥିବ। ୟୁକ୍ରେନ୍ ଉପରେ ପରମାଣୁର ଆକ୍ରମଣର ଆଶଙ୍କାରେ ଆମେରିକାର ନ୍ୟୁ ଜୀବିକ ଡିଫେନ୍ସ ଇଣ୍ଟେଲିଜେନ୍ସ ସଂଗଠନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ରୁଷକୁ ୟୁକ୍ରେନ୍ କେବଳ ହତାଶା ହିଁ ମିଳିଛି। ସମସ୍ତଙ୍କ ନଜର ବର୍ତ୍ତମାନ ମାରିଓପୋଲ ଉପରେ ରହିଛି। ୟୁକ୍ରେନକୁ କୌଣସି ସଫଳତା ଏ ପର୍ଯ୍ୟନ୍ତ ମିଳିନାହିଁ। ନାଟୋ ୟୁକ୍ରେନ୍ ସହିତ ଏକତା ରକ୍ଷା କରି ତାକୁ ଅସ୍ତ୍ରଶସ୍ତ୍ର, ହତିଆର ଯଦିଓ ପ୍ରଦାନ କରୁଛି, କିନ୍ତୁ ରୁଷ ପାଖରେ ସବୁ କିଛି ବହୁତ କମ୍ ପଡ଼ିଯାଇଛି, କାରଣ ୟୁକ୍ରେନ୍ ରୁଷ ସହିତ କଡ଼ା ଟକ୍କର ଦେଇପାରୁନାହିଁ। ବାଇଡେନ୍ ପ୍ରଶାସନ ଗତ ସପ୍ତାହରେ ଘୋଷଣା କରିଥିଲେ ଯେ ସେ 80 କୋଟି ଡଲାର ଅସ୍ତ୍ରଶସ୍ତ୍ର ଏବଂ ହତିଆର ୟୁକ୍ରେନକୁ ପ୍ରଦାନ କରିଛନ୍ତି, ଯେପରିକି 80ଟି ମିଜାଇଲ, 80ଟି ଏୟାରକ୍ରାଫ୍ଟ ମିଜାଇଲ, ପ୍ରୋଟେକ୍ଟିଭ ସୁଟର ସହିତ ଅନେକ କିଛି ହତିଆର ମଧ୍ୟ ୟୁକ୍ରେନକୁ ପ୍ରଦାନ କରିଛନ୍ତି। ଆମେରିକା ରୁଷ ସମ୍ପର୍କିତ ସମସ୍ତ ତଥ୍ୟ ୟୁକ୍ରେନକୁ ପ୍ରଦାନ କରି ସାହାଯ୍ୟର ହାତ ସବୁବେଳେ ବଢ଼ାଇ ଆସିଛି।
କିନ୍ତୁ ଏଇଠି ପ୍ରଶ୍ନ ଆସୁଛି, ରୁଷର ଏହି ଇସ୍କନ୍ଦର ମିଜାଇଲ ଉପରେ ଆମେରିକା କାହିଁକି ଭୟଭୀତ ହୋଇପଡ଼ିଛି ବା ଆମେରିକାର ନଜର କାହିଁକି ରଖିଛି? ଆମେରିକାର ସଂଗଠନର ଅଧିକାରୀମାନେ ରୁଷର ଏହି ଇସ୍କନ୍ଦର ମିଜାଇଲ ଉପରେ କଡ଼ା ନଜର ରଖିଛନ୍ତି। କେତେ ଶକ୍ତିଶାଳୀ ଅଟେ ଏହି ମିଜାଇଲ, ବର୍ତ୍ତମାନ ଏହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଦର୍ଶକ ବନ୍ଧୁ, ରୁଷର ଇସ୍କନ୍ଦର ମିଜାଇଲରେ ସର୍ଟ ରେଞ୍ଜର ବାଲିଷ୍ଟିକ୍ ମିଜାଇଲ ସାମିଲ ରହିଛି। ରୁଷର ଏହି ଇସ୍କନ୍ଦର ମିଜାଇଲ ସିଷ୍ଟମ ନାଁ ଅଛି SS-26 ଟ୍ରନ୍। ଏହି ମିଜାଇଲରେ 480ରୁ 700 କିଲୋଗ୍ରାମ ପର୍ଯ୍ୟନ୍ତ ପରମାଣୁ ଏବଂ ଅଣୁ ପରମାଣୁକୁ ନିଆଯାଇପାରିବ। ଇସ୍କନ୍ଦର ମିଜାଇଲ 5.9ର ସ୍ପିଡ୍ରେ ମଧ୍ୟ ଆକାଶରେ ଉଡ଼ିପାରିବ। ଇସ୍କନ୍ଦର ମିଜାଇଲ ଏଥିରେ ଅନେକ ହତିଆର ସାମିଲ କରିଛି, ଯେପରିକି କ୍ଲଷ୍ଟର ମୁନିସନ ବାରହେ, ବଙ୍କର ବଷ୍ଟିଂ, ଏଟି ରାଡାର ମିଶନ ପାଇଁ ଇଲେକ୍ଟ୍ରୋମାଗ୍ନେଟିକ୍ ପଲ୍ସ ଡିଭାଇସ୍ ମଧ୍ୟ ସାମିଲ ରହିଛି। ଏଥିରେ ପରମାଣୁ ହତିଆର ମଧ୍ୟ ରଖାଯାଇପାରିବ। ତେବେ ଏହି ଇସ୍କନ୍ଦର ମିଜାଇଲ 1988 ମସିହାରେ ଡିଜାଇନ୍ କରାଯାଇଥିଲା। 2006ରେ ରୁଷ ସେନାରେ ଔପଚାରିକ ରୂପରେ ଏହାକୁ ସାମିଲ କରାଯାଇଥିଲା। ଲକ୍ଷ୍ୟକୁ ଗୋଡ଼େଇ ଗୋଡ଼େଇ ନଷ୍ଟ କରିବାରେ ଧୁରନ୍ଧର ଅଟେ ଏହି ଇସ୍କନ୍ଦର ମିଜାଇଲ। ଏହି ମିଜାଇଲକୁ 2018 ମସିହାରେ ଲଞ୍ଚ କରାଯାଇଥିଲା। ଏହି ମିଜାଇଲକୁ ଉଡ଼େଇବା ସମୟରେ ନିୟନ୍ତ୍ରଣ ମଧ୍ୟ କରାଯାଇପାରେ। ଏଥିରେ ଥିବା ମିଜାଇଲ ଯେପରି ଅଲଗା ନ ହେବ, ସେଥିଲାଗି ଏଥିରେ ୱାରହେଡ୍ ମଧ୍ୟ ଲଗାଯାଇଛି, ଯାହାଦ୍ୱାରା ସ୍ୱତନ୍ତ୍ର ରୂପରେ ନିଜ ଲକ୍ଷ୍ୟର ପଛରେ ଯାଇ ଏହି ମିଜାଇଲ ସେହି ଲକ୍ଷ୍ୟକୁ ନଷ୍ଟ କରିଦେଇପାରେ। ଏହି ମିଜାଇଲକୁ ରୁଷ ଜର୍ଜିଆ ଯୁଦ୍ଧ, ସାରିଆ ସିଭିଲ ୱାର, ନାଗୋର୍ନୋ କାରାବାଖ ଯୁଦ୍ଧ ଏବଂ ୟୁକ୍ରେନରେ ଆକ୍ରମଣ କରିବା ସମୟରେ ନିଜର ଶକ୍ତିକୁ ପ୍ରଦର୍ଶନ କରିଥିଲା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରୁଷ ଯେହେତୁ ଆକ୍ରମଣଶୀଳ ହୋଇଉଠିଛି ଏବଂ ଆର୍ ବା ପାର ନୀତିକୁ ଆପଣେଇ ନେଇଛି, ତେଣୁ ରୁଷର ଏହି 50ଟି ଭୂତ ବା ରୁଷର ଏହି ମିଜାଇଲ କୌଣସି ମୁହୂର୍ତ୍ତରେ ୟୁକ୍ରେନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେବ, ଏଥିରେ କୌଣସି ମଧ୍ୟ ସନ୍ଦେହ ନାହିଁ, ଯାହାକୁ ନେଇକି ବର୍ତ୍ତମାନ ନାଟୋ ଏବଂ ଆମେରିକାର ଆଖିରୁ ନିଦ ହଜିଯାଇଛି। ତେବେ ଏ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।